ହରେକୃଷ୍ଣ, welcome to my channel. ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନୂଆ ଚ୍ୟାନେଲକୁ, ନୂଆ ଭ୍ଲଗ୍କୁ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ମୁଁ ରିତା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ଧର୍ମ ଆମେ କେଉଁ ଧର୍ମ ଏମିତି ନେବା ଯେ କେଉଁ ଧର୍ମ ଆମେ ଜାଣିବା ଯେ କେଉଁ ଭଲ ବୋଲି, ଆମ ପାଇଁ କେଉଁ ଧର୍ମଟା ଏମିତି ଭଲ? ମୁସଲମାନ ହେବା ନା ଖ୍ରୀଷ୍ଟିଆନ ହେବା ନା ହିନ୍ଦୁ ହେବା ନା କ'ଣ ହେବା? ମୁଁ କେଉଁ ଧର୍ମକୁ ଆଜ୍ଞା ମୁଁ କେଉଁ ଧର୍ମକୁ ଆକ୍ଷେପ କରିବାକୁ ମୋର ଇଚ୍ଛା ନାହିଁ କି ମୁଁ କେଉଁ ଧର୍ମର ବି ନାହିଁ। ମୋର ଗୋଟିଏ ଧର୍ମ, ସନାତନ ଧର୍ମ। ସନାତନ ମାନେ ଯାହାକି ଆମର ପୂର୍ବରୁ ଆସିଛି, ମାନେ ନିଆଁ ପାଖରୁ ଯେମିତି ଉତ୍ତାପ ଏବଂ ମାନେ ଆଲୋକକୁ, ଉତ୍ତାପ ଏବଂ ଆଲୋକକୁ ନିଆଯାଇପାରିବନି, ସେ ହେଉଛି ତାର ସନାତନ ଧର୍ମ। ଠିକ୍ ସେମିତି ଜୀବର ସନାତନ ଧର୍ମ ହେଉଛି ସେବା କରିବା। ତେଣୁ ମୋର ଧର୍ମ ହେଉଛି ମୋ ପତି, ମୋ ସ୍ୱାମୀଙ୍କର, ମୋ ପିଲାଙ୍କର, ମୋର ମୋ ପରିବାରଙ୍କର ସେବା କରିବା। ତ ସେଇଟା ହିଁ ମୋର ଧର୍ମ। ହିନ୍ଦୁ ମୁସଲମାନ ଧର୍ମ କେଉଁ ଶାସ୍ତ୍ରରେ ଲେଖା ହେଇନି। ଥଣ୍ଡା ଯୋଗୁଁ ଟିକେ ତଣ୍ଟି ଗଳା ପଡ଼ିଯାଇଛି। ତ ବହୁତ ଦିନ ହେଲା ମୋ ଭିଡ଼ିଓ ବି ଛାଡ଼ନ୍ତୁ ସେସବୁ କଥା। ଆଉ ବହୁତ ଆଡ଼ୁ ବି ଶାସ୍ତ୍ର ଜ୍ଞାନ ପ୍ରଦାନ କରିବାର ଯୋଗ୍ୟତା ମୋର ନାହିଁ। ତଥାପି ଯେଉଁ ଘଟଣା କାଲି ଘଟିଯାଇଛି ନା କାଶ୍ମୀରରେ, ସେ ଘଟଣା ପାଇଁ ବହୁତ ମନ ଖରାପ, ବହୁତ ଦୁଃଖ ଲାଗୁଛି, ମାନେ ସ୍ତବ୍ଧ ହେଇଯାଉଛି ସାରା ବିଶ୍ୱ, ସାରା ପୁରା। ମାନେ କ'ଣ କି ଧର୍ମ ଆମର? ଭଗବତ ଗୀତାରେ ଉଲ୍ଲେଖ କରାଯାଇଛି ଯେ ଧର୍ମ ମଣିଷର ଚାରୋଟି ଧର୍ମ। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ଧର୍ମ, ମାନେ 5 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସେ ରହିବ, ପୁରା ବ୍ରହ୍ମଚର୍ଯ୍ୟ ପାଳନ କରିବ। ତାପରେ 25 ବର୍ଷରୁ ପୁଣି 50 ବର୍ଷ ପର୍ଯ୍ୟନ୍ତ ସେ ଗୃହସ୍ଥ ହେବ। 50ରୁ 75 ବର୍ଷ ପର୍ଯ୍ୟନ୍ତ ସେ ହେବ ବାନପ୍ରସ୍ଥ। ତାପରେ 75ଠୁ 100 ବର୍ଷ ପର୍ଯ୍ୟନ୍ତ ସେ ହେବ ସନ୍ନ୍ୟାସୀ, ସନ୍ନ୍ୟାସ। ଏଇଟା ହେଉଛି ଚାରୋଟି ଧର୍ମ। ତା ବ୍ୟତୀତ ଧର୍ମ ତ କିଛି ନାହିଁ। ହିନ୍ଦୁ ଧର୍ମ କେଉଁଠୁ ଆସୁଛି ଯେ ହିନ୍ଦୁ ଶବ୍ଦଟା ନା ଯେଉଁ ଆମର ଯେଉଁ ଇଂରେଜମାନେ ନା ଆସିକି ରହନ୍ତି ନା ଭାରତରେ, ତ ସେମାନେ ସିନ୍ଧୁ ନଦୀକୁ ସିନ୍ଧୁ କହିପାରନ୍ତିନି, ତାକୁ ହିନ୍ଦୁ କହନ୍ତି। ତ ସେଇ ହିସାବରେ ସେ ହିନ୍ଦୁ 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 ରହିଯାଇଛି। ସିଏ ଗୋଟେ ନାମକରଣ କରାଯାଇଛି ଯେ ହିନ୍ଦୁ ବୋଲି। ପ୍ରକୃତରେ ହିନ୍ଦୁ କିମ୍ବା ମୁସଲମାନ କି ଖ୍ରୀଷ୍ଟିଆନ କି ଜୈନ କି ଶିଖ, ଏସବୁ କିଛି ବି ଧର୍ମ ନାହିଁ, ଯାହା ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ମୋର ତ କୌଣସି ଜ୍ଞାନ ନାହିଁ ଯେ ଆପଣମାନଙ୍କୁ ପ୍ରଦାନ କରିବାକୁ। ମୁଁ ତ ନିଜେ କୌଣସି ଜ୍ଞାନ ଇଏ ନାହିଁ। କେବଳ ଭକ୍ତି କରିବା ହିଁ ମନୁଷ୍ୟର ଧର୍ମ, ସେବା କରିବା ହିଁ ମନୁଷ୍ୟର ଧର୍ମ। ତେଣୁ ସେବା ବ୍ୟତୀତ ଯେ ଅନ୍ୟ କିଛି ବି ଧର୍ମ ଅଛି, ସେସବୁ କିଛି ଭୁଲ। ତାହେଲେ ଆମେ ନବା କ'ଣ? ଆମେ ହିନ୍ଦୁ ହେବା ନା ମୁସଲମାନ ହେବା ନା ଖ୍ରୀଷ୍ଟିଆନ ହେବା ନା ଜୈନ ହେବା ନା କ'ଣ ହେବା ଆମେ? ତ ସେକୁ କହିବାକୁ ଗଲେ ହିନ୍ଦୁ ହେବା ଦରକାର ନାହିଁ କି ମୁସଲମାନ ହେବା ଦରକାର ନାହିଁ। କେବଳ ଭଗବାନ ଆମର, ଆମେ ଭଗବାନଙ୍କର, ସେ ହେଉଛି ଆମର ଧର୍ମ। ଚାହେ ହିନ୍ଦୁ ହଉ, ମୁସଲମାନ, ଯାହା ବି ହଉ, ସେମାନେ ଧର୍ମକୁ କେଉଁଠିକି ନେଉଛନ୍ତି ଯେ ସେ ଭଗବାନଙ୍କ ପାଖକୁ ହିଁ ନେଉଛନ୍ତି। ତେଣୁ ଆମେ ଆମର କେବଳ ଡ୍ରେସ୍ ପିନ୍ଧିକି ବୁଲୁଛେ, ଆମେ ଯେମିତି ୟୁନିଫର୍ମ ପିନ୍ଧିଲା ବେଳେ ଆମେ କେବଳ ପିନ୍ଧିକି ବୁଲୁଛେ ହିନ୍ଦୁ ମୁସଲମାନ ବୋଲି। ଏସବୁରେ କିଛି ବି ମାନେ ନାହିଁ। ଯେଉଁ ଆତଙ୍କଟା ହେଉଛି, ଯାହା ବି ହେଉଛି, ସେସବୁରେ ଆମର ଏତେଟା ଜ୍ଞାନ ବି ନାହିଁ ଯେ ଏମିତି କିଛି କହିବା ପାଇଁ। କିନ୍ତୁ ଯାହା ଶାସ୍ତ୍ରରେ ଉଲ୍ଲେଖ ଥିଲା, ମୁଁ ସେଇ ତାକୁ ହିଁ ପ୍ରକାଶ କରୁଛି। ତେଣୁ ଭୁଲ ଥିଲେ କ୍ଷମା କରିବେ। ତ ଏହା ଥିଲା ମୋର ଆଜିର କଥାବାର୍ତ୍ତା ଥିଲା। ତ ଆଉ ତ ଏମିତିରେ ଭଜନ ଶାସ୍ତ୍ର ଉପରେ ମଧ୍ୟ ଭିଡ଼ିଓ କରିପାରିବି ନ କରିପାରିବି, କିନ୍ତୁ ମୋ ଭ୍ଲଗ୍ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି, କିନ୍ତୁ ଆସିପାରୁନି ତ, ମୋ ଫ୍ୟାମିଲି ସପୋର୍ଟ କରୁନାହାନ୍ତି ମୋତେ ଭିଡ଼ିଓ କରିବା ପାଇଁ। ତେଣୁ ଆପଣମାନେ ଯଦି ସପୋର୍ଟ କରନ୍ତି ମୋତେ ଭିଡ଼ିଓ କରିବା ପାଇଁ, ତେବେ ହୁଏତ ମୁଁ, କିନ୍ତୁ ମୁଁ ମୋର ଯାହା ବିଶ୍ୱାସ, ଯାହା ଆତ୍ମବିଶ୍ୱାସ ଅଛି ଯେ ଆପଣମାନେ ମୋତେ ଖୋଜୁଛନ୍ତି, ଯେ ଆପଣମାନେ ମୋତେ ଭଲ ପାଆନ୍ତି, ଏଇଟା ମୋର ସୌଭାଗ୍ୟ। ତ ସେଥିପାଇଁ ପୁଣି ଥରେ ଆପଣଙ୍କ ଗହଣକୁ ଆସିଛି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ହାତ ଯୋଡ଼ିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯୋଡ଼ି ରହନ୍ତୁ ମୋ ସହିତ। ଆଉ ଆପଣଙ୍କ ସାଥିରେ କଥା ହେବାକୁ ମୋତେ ବହୁତ ଭଲ ଲାଗେ, ବହୁତ ମାଇଣ୍ଡ ଫ୍ରେଶ୍ ଲାଗେ। ସଂସାରରେ ଯେଉଁ ଆମର ଯେଉଁ ରହିଛି, ଯାହା ବି ଡିପ୍ରେସନ୍ର ହଉ, ଟେନସନ୍ ହଉ, ଯାହା ବି ହଉ, ସୁବିଧା ଅସୁବିଧା ହଉ, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲେ ମନଟା ବହୁତ ହାଲକା ଲାଗେ। ତ ଏ ଥିଲା ଆଜି ଭିଡ଼ିଓର ଆପଣମାନଙ୍କ ସାଙ୍ଗରେ ମୋର ବାର୍ତ୍ତାଳାପ। ତ କ'ଣ କରିବା, ଭିଡ଼ିଓକୁ ଲମ୍ବା କରିବାନି, ତ ରହିବା। ଆଜି ଗୋଟେ ଛାଡ଼ନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ଦମଦାର, ମାନେ ଶ୍ରୀକୃଷ୍ଣଙ୍କର ଗୋଟେ ଦମଦାର କଥା ନେଇକି। ତ ସେତେ ପର୍ଯ୍ୟନ୍ତ ରହୁଛି, ହରେକୃଷ୍ଣ। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋ ଭିଡ଼ିଓ ଯଦି କାହାକୁ ଖରାପ ଲାଗେ କିମ୍ବା ଠିକ୍ ନ ଲାଗେ, ଦୟା କରିକି ମୋତେ କ୍ଷମା କରିଦେବେ। ହରେକୃଷ୍ଣ।